ସୁନ୍ଦରବନ ଜଙ୍ଗଲରେ ମିଠୁ ଆଉ ମିକୁ ନାମକ ଦୁଇଟି ଚଢ଼େଇ ରହୁଥିଲେ। ସେମାନେ ହସ ଖୁସିରେ ଚରାବୁଲା କରୁଥିଲେ।
ମିକୁ, ଆଜି ତୁମେ ପେଟ ପୂରା ଦାନା ଖାଇଛ ତ?
ହଁ ମିଠୁ, ମୁଁ ପେଟ ପୂରା ଦାନା ଖାଇଛି। ଆଉ ତୁମେ?
ନା ମ, ଦାନା ଆଉ କେତେବେଳେ ଖାଇବି? ମୁଁ ଆଜି ଜଙ୍ଗଲ ମଝିକି ଚାଲି ଯାଇଥିଲି। ହଠାତ୍ ସେଠି ଗୋଟିଏ ପିଶାଚୀକୁ ଦେଖିଲି ଆଉ ସେଠୁ ନିଜ ପ୍ରାଣ ବିକଳରେ ଦୌଡ଼ି ଆସିଲି। ହଁ।
ଏପରି କଥା ହୋଇ ଦୁଇ ଚଢ଼େଇ ଶୋଇପଡ଼ିଲେ। ପରଦିନ ମିଠୁ ଆଉ ମିକୁ ସାଙ୍ଗ ହୋଇ ଖାଦ୍ୟ ଖୋଜିବାକୁ ଗଲେ। ହେଲେ ତାଙ୍କୁ ଜଣା ନଥିଲା ଯେ ଆଜି ବି ପିଶାଚୀ ସେଠି ଅଛି ବୋଲି। ପିଶାଚୀ 2 ଦିନ ହବ ଖାଦ୍ୟ ନ ଖାଇ ଭୋକରେ ଆଉଟୁ ପାଉଟୁ ହେଉଥିଲା।
କି ଭୋକ! କାଲିଠୁ ମୁଁ କିଛି ଖାଇନି। ଯଦି କିଛି ଆଧାର ଆଜି ନ ମିଳିବ, ମୋର ତ ଜୀବନ ଚାଲିଯିବ। ଆରେ ବା, ଦୁଇଟି ଚଢ଼େଇ! ବାଃ, ଆଜି ଚଢ଼େଇ ମାଂସ ଖାଇବାକୁ ମିଳିବ।
ମିଠୁ ଆଉ ମିକୁ ଆନନ୍ଦରେ ଖାଦ୍ୟ ଖାଉଥିଲେ। ପିଶାଚୀକୁ ଦେଖି ଭୟରେ ଥରିବାକୁ ଲାଗିଲେ। ମିଠୁ, ଦେଖ କେତେ ବଡ଼ ପିଶାଚୀ! ବାପରେ, କ'ଣ କରିବା?
ହଁ ମିକୁ, ଆରି କଥା ହିଁ ମୁଁ କାଲି ତୁମକୁ କହୁଥିଲି।
ହା ହା ହା! କିରେ, ଆଜି ମୁଁ ତୁମ ଦୁହିଁଙ୍କୁ ଖାଇ ସକାଳ ଜଳଖିଆ କରିବି। ଭୋଜନଟା ପୁରା ବଢ଼ିଆ ହବ। ହା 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 ହା।
ନା ନା, ତମେ ଆମକୁ ମାରନି, ପ୍ଲିଜ୍ ଆମକୁ ଛାଡ଼ିଦିଅ। ଆମେ ବା ତମର କ'ଣ ଦୋଷ କରିଛୁ? ତମେ ତ ଏତେ ବଡ଼ ପିଶାଚୀ, ଆମେ ଦୁଇ ଚଢ଼େଇ ଛୋଟ ଛୋଟ ଛୁଆକୁ ଖାଇଲେ ତମର କ'ଣ ପେଟ ପୁରିବ? ପ୍ଲିଜ୍ ପ୍ଲିଜ୍ ପିଶାଚୀ, ଆମକୁ ଛାଡ଼ିଦିଅ, ମାରନି ମାରନି।
ହଁ ହଁ, ମାରିବିନି। ତମ ଦୁଇଟାକୁ ତ ମୁଁ ଚୋବାଇ ଚୋବାଇ ଖାଇବି। ହା ହା ହା।
ପିଶାଚୀ ଆଣ୍ଟି, ଆପଣ ତ ଆମକୁ ମାରିକିରି ଖାଇବେ, କିନ୍ତୁ ଆପଣ ଆମକୁ ମାରିବା ପୂର୍ବରୁ ଆମମାନଙ୍କର ଶେଷ ଇଚ୍ଛା ଗୋଟିଏ ପୂରଣ କରନ୍ତୁ। ହଁ।
ହଁ, କ'ଣ ତୋର ଶେଷ ଇଚ୍ଛା କହ। ନିଶ୍ଚୟ ତୁ ମରିବା ପୂର୍ବରୁ ତାହା ମୁଁ ପୂରଣ କରିବି। ହଁ ହଁ।
ପିଶାଚୀ ଆଣ୍ଟି, ମୋର ଶେଷ ଇଚ୍ଛା ଏହିକି ଯେ ମୁଁ ମରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ତାର ଉତ୍ତର ଦେଇପାରିବେ ତ?
କ'ଣ ପ୍ରଶ୍ନ ପଚାରିବୁ ପଚାର, ମୁଁ ନିଶ୍ଚୟ ଏହାର ଉତ୍ତର ଦେଇପାରିବି। ହଁ ହଁ।
ମୋର ପ୍ରଶ୍ନ ଏହିକି ଯେ ପିଶାଚୀ ଆଣ୍ଟି, ରାଜା ହର ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ, ଏହାର ଉତ୍ତର ଦିଅ ଆଣ୍ଟି।
ରାଜା ହର ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ, ଏହାର ଉତ୍ତର ନିଶ୍ଚୟ ଜଙ୍ଗଲ ହେଇଥିବ। ହଁ, ନିଶ୍ଚୟ ଜଙ୍ଗଲ ହୋଇଥିବ।
ନା ନା ଆଣ୍ଟି, ଜଙ୍ଗଲ ନୁହେଁ।
ହେଲେ କ'ଣ ହେବ, କ'ଣ ହେବ? ନିଶ୍ଚୟ ଗାଈ ବାଛୁରୀ ହୋଇଥିବ ଏହାର ଆନ୍ସର। ହଁ, ଗାଈ ବାଛୁରୀ।
ନାଇଁ ନାଇଁ, ଗାଈ ବାଛୁରୀ ବି ନୁହେଁ ଏହାର ଉତ୍ତର। ହଁ।
ପିଶାଚୀ ଭାବିବାକୁ ଲାଗିଲା।
ପିଶାଚୀ ଆଣ୍ଟି, ତାହେଲେ ତୁମେ ଆଖି ବନ୍ଦ କରି ଭାବ, ଏହାର ଉତ୍ତର ନିଶ୍ଚୟ ପାଇଯିବ।
ଏହାପରେ ପିଶାଚୀ ଭାବିବାକୁ ଲାଗିଲା।
ମିକୁ, ଚାଲ ଏଠାରୁ ଚାଲିଯିବା, ଏଇଟା ହିଁ ଠିକ ସମୟ।
ମିଠୁ ଆଉ ମିକୁ ସେଠି ଉଡ଼ି ଚାଲିଗଲେ। କିଛି ସମୟ ପରେ ପିଶାଚୀ ଆଖି ଖୋଲି ଦେଖିଲା ବେଳକୁ ଚଢ଼େଇମାନେ ସେଠି ଛୁ ଆଉ ନାହାନ୍ତି।
ଓ, ତାହେଲେ ଚଢ଼େଇମାନେ ମୋତେ ବୋକା ବନେଇ ଚାଲିଗଲେ। ଆସନ୍ତୁ ଦିନେ, ଆଉ ଛାଡ଼ିବିନି ତାଙ୍କୁ।
ମିଠୁ, ତୁମର ଚତୁର ବୁଦ୍ଧି ପାଇଁ ଆଜି ଆମର ଜୀବନ ବଞ୍ଚିଗଲା।
ମିକୁ, ଯେତେ ଶକ୍ତିଶାଳୀ ଜୀବ ହେଉନା କାହିଁକି, ଆମେ ଆମର ବୁଦ୍ଧି ବଳରେ ତାକୁ ନିଶ୍ଚୟ ହରାଇ ପାରିବା। ଆଚ୍ଛା ମିକୁ, ତୁମେ କ'ଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ପ୍ରଶ୍ନ? ନାରେ ବାବା ନା, ମୁଁ ଏହାର ଉତ୍ତର ତ ଜାଣିନାହିଁ। ଆଚ୍ଛା, ଆପଣମାନେ ଜାଣିଛନ୍ତି କି? ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଏଥର ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲୁ। ନମସ୍କାର ମିଠୁ ମିକୁ।